ଗୁରୁତର ମଧୁମେହ ରୋଗୀଙ୍କ ପାଇଁ ଭଲ ଖବର। ଭାରତରେ ଲଞ୍ଚ ହେଉଛି ବିଶ୍ୱର ପ୍ରଥମ ଏବଂ ଏକମାତ୍ର ସାପ୍ତାହିକ ଇନ୍ସ୍ୟୁଲିନ୍। ଡେନମାର୍କର ଔଷଧ ନିର୍ମାଣକାରୀ କମ୍ପାନୀ ନୋଭୋ ନୋର୍ଡିସ୍କ ପକ୍ଷରୁ ଆୱିକ୍ଲି ବା ଇନ୍ସ୍ୟୁଲିନ୍ ଆଇକୋଡେକକୁ ଭାରତରେ ଉପଲବ୍ଧ କରାଯାଉଛି ଏବଂ ଏ ଯାହା ସୂଚନା ରହୁଛି, ଇଏ ଯେଉଁ ଡୋଜ୍ ରହୁଛି, ଇଏ ସପ୍ତାହରେ ଥରେ ନେବା ପାଇଁ ପଡ଼ିବ। ଏହା ବିଶ୍ୱର ପ୍ରଥମ ସାପ୍ତାହିକ ଭିତ୍ତିକ ଇନ୍ସ୍ୟୁଲିନ୍ ଭାବେ ପରିଚିତ। ଟାଇପ୍ 1, ଟାଇପ୍ 2 ମଧୁମେହ ବା ଡାଇବେଟିସ୍ରେ ଆକ୍ରାନ୍ତ ପ୍ରାପ୍ତ ବୟସ୍କ ଯେଉଁମାନେ ରହିଛନ୍ତି ବ୍ୟକ୍ତି, ସେମାନେ ପ୍ରତିଦିନ ବଦଳରେ ଏଣିକି ଏହାକୁ ସପ୍ତାହକୁ ଗୋଟିଏ ଥର ନେଇପାରିବେ। ଏବଂ ଇନ୍ସ୍ୟୁଲିନ୍ ଇକୋଡେକ୍ ଏଣିକି ଭାରତରେ ମଧୁମେହ ଚିକିତ୍ସାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଯାହା ସୂଚନା ରହୁଛି, ଏ ସପ୍ତାହକୁ ମାତ୍ର ଥରୁଟିଏ ନେବା ପାଇଁ ପଡ଼ିବ। ଏହି ନୂଆ ଚିକିତ୍ସା ପ୍ରଣାଳୀ ଯୋଗୁଁ ବର୍ଷକୁ 365ଟି ଇନ୍ସ୍ୟୁଲିନ୍ ଇଞ୍ଜେକ୍ସନ ବଦଳରେ ମାତ୍ର 52ଟି ଇଞ୍ଜେକ୍ସନ ନେବା ପାଇଁ ପଡ଼ିବ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ରହୁଛନ୍ତି। ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ତ ଟିକେ ଯେଉଁ ନୂଆ ଇନ୍ସ୍ୟୁଲିନ୍ ଆସିଲା, ଯାହାକୁ କି ଆପଣ ୱିକଲି ନେବେ, ୱିକଲି ୱାନ୍ସ ନେବେ, ତେଣୁ ଏଠି ତ ଡୋଜ୍ କମିବ ହିଁ କମିବ। ଇଏ କେତେ ଗୋଟେ ବ୍ୟାପକତାର କେତେ ରହିବ ଏବଂ କେତେ ବେନିଫିଟ୍ ପାଇବେ ଯେଉଁମାନେ ଡାଇବେଟିକ୍ ରହିଛନ୍ତି ଏବଂ ଇଏ କେଉଁ ଟାଇପ୍ର, ମାନେ ଟାଇପ୍ 1, ଟାଇପ୍ 2 ନା ୟାର ଭେରିଏସନ୍ସ କ'ଣ ରହିବ, କେଉଁମାନେ ୟାକୁ ନେଇପାରିବେ?
ଦେଖନ୍ତୁ ମୌସୁମୀ, ଗୋଟେ ଜିନିଷ, ଇନ୍ସ୍ୟୁଲିନ୍ ବହୁତ ଡାଇବେଟିସରେ ଟାଇପ୍ 1, ଟାଇପ୍ 2 ଏବଂ ଜିଡିଏମ୍, ଯୋଉମାନଙ୍କୁ ଗର୍ଭବତୀ ମହିଳା, ସେମାନଙ୍କୁ ବ୍ୟବହାର ହେଇଥାଏ। ଆପଣ ଜାଣିଥିବେ, ଇଣ୍ଡିଆରେ 100 ମିଲିୟନ୍ସ ପାଖାପାଖି ଡାଇବେଟିସ୍ ଅଛନ୍ତି, 136 ମିଲିୟନ, ପାଖାପାଖି 10 କୋଟି ଆଉ 13 କୋଟି ପ୍ରି ଡାଇବେଟିସ୍ ଅଛନ୍ତି। ଏମାନଙ୍କ କ୍ଷେତ୍ରରୁ ପାଖାପାଖି 20ରୁ 25%, 30% ପର୍ଯ୍ୟନ୍ତ ଟାଇପ୍ 2 ଡାଇବେଟିସ୍ ଯୋଉମାନେ ଅଛନ୍ତି, ଯୋଉଟାକି ମୁଖ୍ୟ ଡାଇବେଟିସ୍ ସଂଖ୍ୟା। ମାନେ ଯଦି ଟାଇପ୍ 1 ଡାଇବେଟିସ୍ କହିବେ, ଟାଇପ୍ 2 ଡାଇବେଟିସ୍ 80ରୁ 90% ଅଛନ୍ତି। ସେଥିରୁ 20ରୁ 30% ଟାଇପ୍ 2 ଡାଇବେଟିସ୍କୁ ଇନ୍ସ୍ୟୁଲିନ୍ ଦରକାର ପଡେ। ଇଣ୍ଡିଆରେ ପାଖାପାଖି 6 ମିଲିୟନ, ପାଖାପାଖି 60 ଲକ୍ଷ ଲକ୍ଷ ଇନ୍ସ୍ୟୁଲିନ୍ ନିଅନ୍ତି। ଆଉ ଯୋଉ ଇନ୍ସ୍ୟୁଲିନ୍ ଗୁଡିକ ଅଛି, ଆମେ ତାକୁ ତିନି ଚାରି ପ୍ରକାର ବିଭକ୍ତ କରୁ। ଗୋଟେ ସର୍ଟ ଆକ୍ଟିଂ, ଯୋଉଟା କି ଅଳ୍ପ ସମୟ ପାଇଁ କାମ ଦିଏ, 4ରୁ 6 ଘଣ୍ଟା। ଗୋଟେ ଲଙ୍ଗ ଆକ୍ଟିଂ, ଯୋଉଟା କି ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ କାମ ଦିଏ। ଆଉ ଅଲ୍ଟ୍ରା ଲଙ୍ଗ ଆକ୍ଟିଂ, ଯୋଉଟା ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଆଗରୁ ବାସାଲ ବୋଲସ ରେଜିମେନ୍ ସବୁଠୁ ଭଲ ରେଜିମେନ୍ କୁହାଯାଏ, ଯୋଉଥିରେ ବାସାଲ ଇନ୍ସ୍ୟୁଲିନ୍ ଟା 24 ଘଣ୍ଟା ଆପଣଙ୍କୁ ସୁଗାରଟାକୁ କଣ୍ଟ୍ରୋଲ କରିକି ରଖେ। ଯୋଉମାନଙ୍କର ଡାଇବେଟିସ୍ ଟାବଲେଟରେ କଣ୍ଟ୍ରୋଲ ହୁଏନି, ସେମାନଙ୍କୁ ଇନ୍ସ୍ୟୁଲିନ୍ ରେଜିମେନକୁ ନିଆଯାଏ। ବାସାଲ ଇନ୍ସ୍ୟୁଲିନ ର ବହୁତ ଭଲ, ତାର ସାଇଡ ଇଫେକ୍ଟ ବହୁତ ବେଶୀ ନାହିଁ, ହାଇପୋଗ୍ଲାଇସିମିଆ ବେଶୀ ହୁଏ ନାହିଁ ଏବଂ ଏଗୁଡାକୁ ବହୁତ ଦିନ ଧରି ବ୍ୟବହାର କରାଯାଉଥିଲା 24 ଘଣ୍ଟାରେ ଥରେ। ବର୍ତ୍ତମାନ ଯୋଉ ୱିକଲି ଆସିଛି, ଯୋଉଟା 7 ଦିନରେ ଥରେ, ସେଇ ବାସାଲ ଇନ୍ସ୍ୟୁଲିନ୍ 7 ଦିନର ଡୋଜକୁ ଗୋଟେ ଥର ମାତ୍ର ନିଆଯିବ। ତେଣୁ ଲୋକମାନେ ଯୋଉ ଔଷଧ ଇଞ୍ଜେକ୍ସନ ପ୍ରିକ୍ କୁ ଯୋଉମାନେ ଡରୁଥିବେ କିମ୍ବା ଇନ୍ସ୍ୟୁଲିନ୍ ନେଲା ବେଳକୁ ସେମାନଙ୍କର ମନେ ପଡୁନଥିବ, ସେମାନଙ୍କ କ୍ଷେତ୍ରରେ ଏଇ ଆୱିକଲିଟା ନିହାତି ପକ୍ଷେ ବହୁତ ବେଶୀ ପ୍ରଯୁଜ୍ୟ ହବ। ଯୋଉମାନଙ୍କୁ ଏଇ ଇନ୍ସ୍ୟୁଲିନ୍ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏଟା ଫଳପ୍ରଦ ହବ। ତା ସହିତ ଗୋଟେ ଜିନିଷ, ଏଇଟା ଯୋଉ ଡେଲି ଡେଲି ଇନ୍ସ୍ୟୁଲିନ୍ ଯୋଉ ନଉଥିଲେ କିମ୍ବା 7 ଦିନ ଜଣକୁ ଥରକୁ ନବା ଜାଗାରେ ଥରେ ନେବେ ଏବଂ ଏଇଟା 20 to 30% cost effective ମଧ୍ୟ ହବ। ଏବଂ ଆଉ ଗୋଟେ ଅନୱାର୍ଡ ଷ୍ଟଡି କରାଯାଇଥିଲା, ଯୋଉଥିରେ ଏଇଟା ଆଇକୋଡେକ୍ ଆପଣ ଯୋଉ କହୁଥିଲେ, ଏଇଟା ଆଇକୋଡେକ୍ ଗୋଟେ ଲଙ୍ଗ ଆକ୍ଟିଂ ଇନ୍ସ୍ୟୁଲିନ୍, ତା ସହିତ ଅନ୍ୟ ଲଙ୍ଗ ଆକ୍ଟିଂ ଇନ୍ସ୍ୟୁଲିନ୍ ଯେମିତି ଗ୍ଲାର୍ଜିନ୍ ଅଛି, ଡେଗ୍ଲୁଡେକ୍ ଅଛି, ତା ସହିତ କମ୍ପେୟାର କରିକି ଦେଖାଯାଇଥିଲା ଯେ ଏଇଟା ଅଧିକା HbA1c କମଉଛି, ମାନେ ଯୋଉ ଆମର 3 ମାସର ଆଭରେଜ ସୁଗାର ସେଟାକୁ ଅଧିକା କମଉଛି, ଟାଇମ ଇନ୍ ରେଞ୍ଜ ବେଟର କରୁଛି, ସାଇଡ ଇଫେକ୍ଟ ପ୍ରୋଫାଇଲ ଭଲ ରହୁଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଆପଣଙ୍କ ଡାଇବେଟିସ୍ କ୍ଷେତ୍ରରେ ବ୍ୟବହାର ଯୋଗ୍ୟ ହେଇପାରିବ। ଏବଂ ଇଣ୍ଡିଆରେ ଆପଣ ଯେମିତି ମୁଁ କହୁଥିଲି, 60 ଲକ୍ଷ ଲୋକ ଇନ୍ସୁଲିନରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଇନ୍ସୁଲିନ ପ୍ରିକିଂଟା ସବୁଠୁ ରେଜିଷ୍ଟାନ୍ସ ରହେ, ମାନେ ଲୋକମାନେ ଇନ୍ସୁଲିନକୁ ସହଜରେ ଆକ୍ସେପ୍ଟ କରିପାରନ୍ତିନି। ତେଣୁ ଏଇ ଯୋଉ ଡାଇବେଟିସକୁ ଆମେ ଜାଣିଛେ ଯେ ଆମେ ଇଣ୍ଡିଆରେ ଦେଖାଯାଇଛି 20ରୁ 30% ଡାଇବେଟିସ୍ ଲୋକ ସେମାନେ ଇନ୍ସୁଲିନ ନେବାରେ ବିଳମ୍ବ କରନ୍ତି, ତେଣୁ ବହୁତ ବେଶୀ କମ୍ପ୍ଲିକେସନ ହୁଏ। ଆମେ ୱାର୍ଲଡରେ ଦ୍ୱିତୀୟ ନମ୍ବରରେ ଅଛି ଡାଇବେଟିସରେ। ତେଣୁ ଆମକୁ ସୁଗାର କଣ୍ଟ୍ରୋଲ କରିବା ପାଇଁ, HbA1c control କରିବା ପାଇଁ ଯେତେବେଳେ ଇନ୍ସୁଲିନ ଦରକାର ହୁଏ, ଲୋକମାନେ ତାକୁ ସହଜରେ ଗ୍ରହଣ କରନ୍ତିନି। ସେଇ କ୍ଷେତ୍ରରେ ଏଇ ଇନ୍ସୁଲିନଟା ନିଶ୍ଚୟ ଗୋଟେ ଆମ ପାଇଁ ସାହାଯ୍ୟ କରିବ ଟ୍ରିଟମେଣ୍ଟ ପ୍ରୋଟୋକଲରେ। ଆଉ ଏଇଟା ଯେହେତୁ ଅନ୍ୟ ଲଙ୍ଗ ଆକ୍ଟିଂ ହିସାବରେ କଷ୍ଟ ଇଫେକ୍ଟିଭ ଅଛି, ପାଖାପାଖି 20% କମ ଚିପର ଆସିବ, ତାହେଲେ ଏଟା ଲୋକମାନେ ବେଶୀ ଆଗ୍ରହରେ ତାକୁ ନେବେ ବୋଲି କହୁଛି। ବହୁତ ଜାଗାରେ ଏଟାକୁ ଟ୍ରାଏଲ କରାଯାଇଛି, ଫେଜ୍ 3 ଟ୍ରାଏଲ ପରେ ଏଟାକୁ ବ୍ୟବହାର କରାଯାଇଛି। ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ ମଧ୍ୟ ୟୁଜ କରିକି ମାନେ ତାକୁ ତାର ପ୍ରଯୁଜ୍ୟ ବୋଲି ଦେଖାଯାଇଛି, ମୌସୁମୀ।
ବିଲକୁଲ ସାର୍, ଆମେ ଜାଣିଛନ୍ତି ଯୋଉ ଏଜ୍ ବର୍ଗଟା ଯଦି ଆମେ କହିବା, ତାହେଲେ ଇଏ କୋଉ କୋଉ ବର୍ଗର ନେଇପାରିବେ? କାରଣ ଛୋଟ ଛୋଟ ପିଲାଙ୍କୁ ବି ଆଜିକାଲି ଆମେ ଦେଖୁଛନ୍ତି ହାଇ ଡାଇବେଟିକ୍ ସେମାନେ ବି ରହୁଛନ୍ତି। ତ ସେମିତି କିଛି ସାର୍ ଅଛି ନା, ଯେଉଁମାନଙ୍କୁ ମାନେ ଡକ୍ଟର ଯେଉଁମାନଙ୍କୁ ଏଥିପାଇଁ ଆଡଭାଇସ୍ କରିବେ, ସେମାନେ ସେ ଅନୁସାରେ ନେବା କଥା, ନା ମାର୍କେଟରେ ଆଭେଲେବଲ୍ ଅଛି, ଯିଏ ବି ନେଇପାରିବେ, ସେମିତି ସ୍ଥିତି ରହିବ ସାର୍?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗ ଆକ୍ଟିଂ ଇନ୍ସୁଲିନଟା କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବେ। ଆପଣ ଯୋଉ କହୁଥିଲେ ଟାଇପ୍ 1, ଟାଇପ୍ 2, ସମସ୍ତଙ୍କୁ ଏଟା ଟାଇପ୍ 1 କୁ ବି ଦିଆଯାଇ ପାରିବ, ଟାଇପ୍ 2 ବି ଦିଆଯାଇ ପାରିବ। ଯୋଉମାନେ ଟାଇପ୍ 1 ଡାଇବେଟିସ୍, ସେମାନଙ୍କୁ ମୁଖ୍ୟତଃ ବାସାଲ ବୋଲସ୍, ଯୋଉଥିରେ ଏଇ ଲଙ୍ଗ ଆକ୍ଟିଂ ଇନ୍ସୁଲିନଟା ମୁଖ୍ୟତଃ ପ୍ରିଫର କରାଯାଏ, ଯୋଉଟା କି 24, ଯେହେତୁ ପ୍ରିକ୍ କମ କରାଯିବ, ତେଣୁ ଲଙ୍ଗ ଆକ୍ଟିଂଟା 24 ଘଣ୍ଟାରେ ଥରେ ଥରେ ତାଙ୍କୁ ଦିଆଯାଉଥାଏ। ଯୋଉଟା ଗ୍ଲାର୍ଜିନ୍ ମୁଁ କହୁଥିଲି କିମ୍ବା ଡେଗ୍ଲୁଡେକ୍ କହୁଥିଲି, ଏଗୁଡାକୁ 24 ଘଣ୍ଟାରେ ଥରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଏ। ଆଉ ଗୋଟେ ପ୍ରାଣ୍ଡିଆଲ ଇନ୍ସୁଲିନ ଥାଏ, ମାନେ ଆପଣ ଖାଇବା ପରେ ଯୋଉ ସୁଗାରଟା ସର୍ଜ କରୁଛି, ତା ପାଇଁ କିଛିଟା ଇନ୍ସୁଲିନ ଏକ୍ସଟ୍ରା ଦିଆଯାଏ, କିମ୍ବା ଟାଇପ୍ 2 ଡାଇବେଟିସ୍ କ୍ଷେତ୍ରରେ ସେଗୁଡ଼ିକ ଟାବଲେଟ ମଧ୍ୟ ଦିଆଯାଏ। ତେଣୁ ଏଇଟା ଯୋଉଟା ଦିନକୁ ଥରେ ଦିଆଯାଉଥିଲା, ଆପଣ 7 ଦିନରେ ଥରେ ଦେଲେ ତାର ଯେହେତୁ ଇଫେକ୍ଟିଭନେସ୍ ଅଧିକା ରହୁଛି, କଷ୍ଟ ବି କମ ରହୁଛି, ତେଣୁ ଏଟା ନିଶ୍ଚୟ ପ୍ରଯୁଜ୍ୟ ହବ। ଇଭେନ୍ ଟାଇପ୍ 1 ଡାଇବେଟିସ୍ କ୍ଷେତ୍ରରେ, ମାନେ ଛୋଟ ଛୁଆମାନେ ଆପଣ ଯୋଉଟା କହୁଥିଲେ, ତାଙ୍କ କ୍ଷେତ୍ରରେ ମଧ୍ୟ ଏଟା ବ୍ୟବହାର କରାଯିବ ଏବଂ ଟାଇପ୍ 2 କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବ। ତେଣୁ ଆଗତ ଭବିଷ୍ୟତରେ ଆମକୁ ଯୋଉ ଟ୍ରିଟମେଣ୍ଟ ପ୍ରୋଟୋକଲ ଅଛି ଡାଇବେଟିସର, ଯୋଉମାନଙ୍କୁ ଏଇ ବାସାଲ ବୋଲସ୍ ରେଜିମେଣ୍ଟରେ ରହୁଛନ୍ତି, ଯୋଉମାନଙ୍କୁ ଏଇ ଇନ୍ସୁଲିନ ଦରକାର ପଡୁଛି, ବହୁତ ଲୋକ ଇନ୍ସୁଲିନ ନେବାକୁ ସେମାନେ ଯୋଉ ଆରମ୍ଭ କରନ୍ତି ନାହିଁ, ଯେହେତୁ ଇନ୍ସୁଲିନ ପ୍ରିକ୍ ଦେବାକୁ ପଡେ। ସେଇ କ୍ଷେତ୍ରରେ ଆପଣ ସପ୍ତାହକୁ ଥରେ ଯଦି ଇନ୍ସୁଲିନ ଆରମ୍ଭ କରିବେ, ତାହେଲେ ଆପଣ ଟାଇମ୍ ଇନ୍ ରେଞ୍ଜ କୁହନ୍ତୁ, HbA1c କୁହନ୍ତୁ କିମ୍ବା ସୁଗାର ଯୋଉ ଫ୍ଲକ୍ଚୁଏସନ ହଉଛି, ତାକୁ ମଧ୍ୟ ଆମେ ଚେକଅପ୍ କରିବା। ବର୍ତ୍ତମାନ ପରିସ୍ଥିତିରେ କେବଳ sugar control, fasting control, PP control କିମ୍ବା HbA1c control ଉପରେ ଧ୍ୟାନ ଦିଆଯାଉଛି। ଟାଇମ୍ ଇନ୍ ରେଞ୍ଜକୁ ଦେଖାଉଛି, ମାନେ 24 ଘଣ୍ଟା ଭିତରେ ସୁଗାରଟା ଆମର ଯୋଉ ଟାର୍ଗେଟ ଅଛି ତା ଭିତରେ ରେଞ୍ଜରେ ରହୁଛି କି ନାହିଁ ସେଟା ଦେଖାଉଛି। ସେଇ କ୍ଷେତ୍ରରେ ଏଇଟା ଅନୱାର୍ଡ ଷ୍ଟଡିରେ ଏଇଟା ପ୍ରୁଭ କରିଛି ଯେ ଏଇ ଆଇକୋଡେକଟା ଆପଣଙ୍କ ଟାଇମ୍ ଇନ୍ ରେଞ୍ଜ ମଧ୍ୟ ପାଖାପାଖି 36% ପର୍ଯ୍ୟନ୍ତ ମାନେ ଷ୍ଟାବଲ ହେଇକି ରହୁଛି ଏବଂ କଷ୍ଟ ଇଫେକ୍ଟିଭ ମଧ୍ୟ ଏବଂ ଏଇଟା ଇଫେକ୍ଟିଭ ମଧ୍ୟ। HbA1c reduction comparatively ଅନ୍ୟ ଲଙ୍ଗ ଆକ୍ଟିଂ ତୁଳନାରେ ଏଟା ବହୁତ ଭଲ ଅଛି। ତେଣୁ ଏଟା ନିଶ୍ଚୟ ପ୍ରଯୁଜ୍ୟ ହବ। ମୁଁ କହିବି, ଯୋଉମାନେ ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ଲୋକମାନଙ୍କୁ ଡାଇବେଟିସର ତାଙ୍କୁ ଚିକିତ୍ସାରେ ଇନ୍ସୁଲିନ ବ୍ୟବହାର କରୁଛନ୍ତି, ସେଇ କ୍ଷେତ୍ରରେ ଏଟା ନିଶ୍ଚୟ ଗୋଟେ ଅଗ୍ରଣୀ ଭୂମିକା ରୋଲ କରିବ।
ସାର୍, ୱିକଲି ୱାନ୍ସ ହେଲେ ବି ୟା ପାଇଁ ୟାର ସାର୍ ନିୟମ ଗୁଡ଼ିକ କ'ଣ ରହିବ? ଯେମିତିକି ଠିକ୍ ଗୋଟେ ପ୍ରପର ଟାଇମ୍ ୟାର ମେଣ୍ଟେନ୍ ହେବା, ବା ଯେମିତିକି ଆମେ ଜାଣିଛନ୍ତି, ଯେମିତିକି ନର୍ମାଲି ଯେଉଁମାନେ ଇନ୍ସୁଲିନ୍ ନେଇଥାନ୍ତି, ଖାଇବା ପୂର୍ବରୁ ବି, ବା ଆପଣ ଯେମିତି କହୁଛନ୍ତି ତାର ଯେଉଁ ପ୍ରକ୍ରିୟା ରହିଥାଏ, ଖାଇବା ପରେ ବି କିଛି ଜଣଙ୍କୁ ଯଦି ବି ଦିଆଯାଇଥାଏ, ତ ୟାର ସାର୍ ନିୟମ, ୟାର ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗ ଆକ୍ଟିଂ ଇନ୍ସୁଲିନ, ୟାର କୌଣସି ସମୟ ନଥାଏ। ଯେମିତି ଆମେ ଅନ୍ୟ ଲଙ୍ଗ ଆକ୍ଟିଂ ଗ୍ଲାର୍ଜିନ୍ କୁହନ୍ତୁ କି ଡେଗ୍ଲୁଡେକ୍, ୟୁଜୁଆଲି ରାତିରେ ପ୍ରିଫର କରାଯାଏ ଆଉ ତାର କୌଣସି ଫିକ୍ସ ଟାଇମ ନଥାଏ, ଆପଣ ଖାଇବା ସହିତ ସମ୍ପର୍କ ବି ନଥାଏ। ଏଇଟା ଖାଇବା ସହିତ ସମ୍ପର୍କ ନାହିଁ ଯେହେତୁ ଏଇଟା ଲଙ୍ଗ ଆକ୍ଟିଂ। ତାପରେ ଆଗରୁ ଆମର ଇଣ୍ଡିଆନ ଆମର ବଡି ୱେଟ୍ ହିସାବରେ ପାଖାପାଖି 10ରୁ 12 ୟୁନିଟ୍ ହଉଛି ମିନିମମ୍ ଡୋଜେସ୍, ଯୋଉଟା ଲଙ୍ଗ ଆକ୍ଟିଂ ରେ ବ୍ୟବହାର କରାଯାଏ। ସେଇ କ୍ଷେତ୍ରରେ ଏଇଟା ଯଦି 7 ଦିନକୁ ଆପଣ ବ୍ୟବହାର କରେ, 70 ୟୁନିଟ୍ ପାଖାପାଖି ଆପଣଙ୍କ ୟୁଜ ହବ। ଆପଣ ଯୋଉ ଇଣ୍ଡିଆରେ ଯୋଉ ଆଭେଲେବୁଲ ଅଛି ବର୍ତ୍ତମାନ 1 ml, 1 ml ର କଷ୍ଟ ପାଖାପାଖି ₹2611 ଧାର୍ଯ୍ୟ କରାଯାଇଛି, ଯୋଉଟା କି ପାଖାପାଖି 700 ୟୁନିଟ୍ ଥାଏ ଏବଂ 3 ml ର ଯୋଉଟା ଅଛି, ସେଇଟା ପାଖାପାଖି 2100 ୟୁନିଟ୍ ସେଥିରେ ଥାଏ। ଏଇ ପରିମାଣରେ ଦେଖିଲେ ପ୍ରତି ୟୁନିଟକୁ ପାଖାପାଖି 3.5 ଟଙ୍କା ଖଣ୍ଡେ ପଡିବ। ଏବଂ ଆପଣଙ୍କର ବଡି ୱେଟ୍ ହିସାବରେ ଡାକ୍ତର ଯେତିକି ଆପଣଙ୍କ ନିର୍ଣ୍ଣୟ କରିବେ, ସପୋଜ ଆପଣ ଡେଲି 10 ୟୁନିଟ୍ ପାଖାପାଖି ନେଉଛନ୍ତି, 7 ଦିନରେ 70 ୟୁନିଟ୍ ଯୋଉ ରିକ୍ୱାରମେଣ୍ଟ ହବ, 70 ୟୁନିଟ୍ ଥରେ କୌଣସି ବି ସମୟରେ, ପ୍ରିଫରେବଲି ନାଇଟ୍ ଆପଣ ନେଲେ 7 ଦିନ ପର୍ଯ୍ୟନ୍ତ ଏଇ ଇନ୍ସୁଲିନଟେ ଆପଣଙ୍କ ସୁଗାରଟାକୁ ମେଣ୍ଟେନ କରିକି ରଖିବ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ, ଖାଦ୍ୟ ସହିତ ସମ୍ପର୍କ ନାହିଁ। ଯୋଉଗୁଡାକ ପ୍ରାଣ୍ଡିଆଲ ଇନ୍ସୁଲିନ ଦିଆଯାଏ, ଯେମିତି ସର୍ଟ ଆକ୍ଟିଂ ଇନ୍ସୁଲିନ କହୁଥିଲି କିମ୍ବା ଆପଣଙ୍କର ଇଣ୍ଟରମିଡିଏଟ ଆକ୍ଟିଂ ଇନ୍ସୁଲିନ, ସେଗୁଡାକ ଖାଦ୍ୟର କିଛି ସମୟ ପୂର୍ବରୁ, 20ରୁ 30 ମିନିଟ ପୂର୍ବରୁ ଦିଆ। ଏହାର ଖାଦ୍ୟ ସହିତ ଏତେ ବେଶୀ ସମ୍ପର୍କ ନାହିଁ, ଆପଣ ଖାଇବା ପରେ ମଧ୍ୟ ନେଇପାରିବେ। ଟାଇପ୍ 1, ଟାଇପ୍ 2 ସମସ୍ତଙ୍କ ପାଇଁ ନେଇପାରିବେ। ଯେମିତି ମୁଁ କହିଥିଲି, ଏଇଟା ଆପଣଙ୍କର କଷ୍ଟ ଇଫେକ୍ଟିଭ ହଉଛି। ଆମେ 7 ଦିନର ଯୋଉ ଡୋଜ ନଉଛନ୍ତି, ଯଦି ଆପଣ 7 ଦିନ ହିସାବରେ ଲଙ୍ଗ ଆକ୍ଟିଂ ଯୋଉ ଗ୍ଲାର୍ଜିନ୍ ଯଦି ନଉଥିବେ, ଆଇକୋଡେକ୍ ଯଦି 7 ଦିନରେ ନେବେ, ତାର କଷ୍ଟ ପାଖାପାଖି 20% କମ ପଡିବ 7 ଦିନରେ ନେଲେ, ମୌସୁମୀ।
ବିଲକୁଲ ସାର୍, ୟାର ପ୍ରିକିଂ ସିଷ୍ଟମରେ ବି କିଛି ଚେଞ୍ଜେସ୍ କି ନା ନର୍ମାଲି ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, ଯେଉଁ ପ୍ରୋସେସରେ ନେଇଥାନ୍ତି, ସେମିତି ହିଁ ନେବେ, ସେ ବିଷୟରେ ଟିକେ କହିବେ? ଏବଂ ଆଉ ଗୋଟେ କଥା, ଆଭେଲେବିଲିଟି। ଇଏ ବର୍ତ୍ତମାନ ଲଞ୍ଚ କରାଯାଇଛି, ତେଣୁ ୟାର ଏବଂ ଇଣ୍ଡିଆ କଥା ବି ଯଦି ଆମେ କହିବା, ତାହେଲେ ବହୁତ ଅଧିକ ମଧୁମେହ ରୋଗୀଙ୍କ ସଂଖ୍ୟା ତ ପ୍ରତି କ୍ଷଣରେ ବଢ଼ୁଛି। ପ୍ରତି ବର୍ଷ ବି ଆମେ ଦେଖୁଛନ୍ତି ଏହାର ପରସେଣ୍ଟେଜରେ ବି ଅଧିକରୁ ଅଧିକ ବଢ଼ୁଛି। କିନ୍ତୁ ଜଲ୍ଦି ଜାଣିବା, ଆୱେରନେସ୍ କ୍ରିଏଟ୍ କରିବା, ଇଏ ସବୁ ଭିତରେ ୟାର ଆଭେଲେବିଲିଟି କେତେ ରହିବ ଲୋକଙ୍କ ପାଇଁ ଏବଂ ସଫିସିଏଣ୍ଟ ହେବା ଦରକାର ଏବଂ ଲୋକ ବି ଚାହିଁବେ, ଆପଣ ଯେମିତିକି କହିଲେ, ଯେହେତୁ ଇଏ ୱିକଲି ୱାନ୍ସ ହେଇଯାଉଛି, ପ୍ରତିଦିନ ଆଉ ଆପଣଙ୍କୁ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ ନାହିଁ, ଆପଣ ସେ ପେନ୍ରୁ, ସେ ଗୋଟେ ମାନସିକତାରୁ ବି ଆପଣ ବାହାରି ପାରିବେ। ତେଣୁ ବହୁତ ଗୋଟେ ଭଲ ପଦକ୍ଷେପ ହେଲେ ବି ମାର୍କେଟ ଏହାର ଆଭେଲେବିଲିଟି ଏବଂ ୟାର ଡୁପ୍ଲିକେସି, ୟାକୁ ବି ଟିକେ ସାର୍, ଏ ବିଷୟରେ ବି ଟିକେ ଆମେ ଆଲୋଚନା କରିପାରିବା କି? ଲୋକ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବଂ ଠିକଣା ମେଡିସିନ ନେଇକି ଯିବା ଦରକାର, ଇଏ ବହୁତ ଜରୁରୀ।
ଦେଖନ୍ତୁ, ଏଟା ତ ଡେନମାର୍କ, ଆପଣ ଜାଣିଛନ୍ତି, ଗୋଟେ ନୋଭୋ ନର୍ଡିସ୍କ ଯୋଉଟା ଡେନମାର୍କର କମ୍ପାନୀ ଦ୍ୱାରା ହେଇଛି ଏବଂ ଗଲା କାଲି ଠାରୁ ଏଟା ଆଭେଲେବୁଲ ହେଇଛି। ଅଲଗା କୌଣସି କମ୍ପାନୀର ଏଟା ନାହିଁ। ବର୍ତ୍ତମାନ ଇଣ୍ଡିଆରେ ଏଟା ଆଭେଲେବୁଲ ହେଇଛି। କିଛି ଦିନ ମଧ୍ୟରେ, କିଛି ସପ୍ତାହ ଭିତରେ ନିଶ୍ଚୟ ଏଟା ଆଭେଲେବୁଲ ହେଇଯିବ ଇଣ୍ଡିଆନ ମାର୍କେଟରେ ଚାରିଆଡେ ଆଉ ଲୋକମାନେ ତାକୁ ବ୍ୟବହାର କରିପାରିବେ। ଆଉ ଏହାର କେବଳ ପେନ୍ ଡିଭାଇସରେ ସେଟା ଆଭେଲେବୁଲ ଅଛି ବର୍ତ୍ତମାନ। ଯୋଉଟାକ ଲଙ୍ଗ ଆକ୍ଟିଂ ପେନ୍ ଗୁଡାକ ଫିକ୍ସଡ ପେନ୍ ଥାଏ, ତା ଭିତରେ ଆପଣ ଏଇଟା ଗୋଟେ ପେନ୍ଟେ 2ରୁ 2.5 ମାସ ପର୍ଯ୍ୟନ୍ତ ସେଟା ରହିପାରିବ। ଯୋଉମାନେ ଟ୍ରାଭେଲ କରୁଛନ୍ତି, ଯୋଉମାନେ ଭିନ୍ନ ଭିନ୍ନ ଜାଗାକୁ ଯାଇକି ଇଏ କରୁଛନ୍ତି, ଯୋଉମାନଙ୍କୁ ଭୁଲିଯିବାର ଚାନ୍ସେସ୍ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ବେଶୀ ପ୍ରଯୁଜ୍ୟ ହବ, କାରଣ ଟେମ୍ପରେଚର ଭାରିଏସନ ବହୁତ ବେଶୀ ରହେ ନାହିଁ ପେନ୍ ଡିଭାଇସ ଗୁଡିକ। ଆଉ ଅନ୍ୟ ଇନ୍ସୁଲିନ ଯୋଉଟାକ କି ବହୁତ ଜଲ୍ଦି ସେଟାକୁ ଖିଆ ହୁଏ, ଲଙ୍ଗ ଆକ୍ଟିଂଟା ଯେହେତୁ ବହୁତ ଦିନରେ ଥରେ ନେବାକୁ ପଡେ, ତେଣୁ ସେଟା ନିଶ୍ଚୟ ପ୍ରଯୁଜ୍ୟ ହବ। ତା ସହିତ ଯୋଉ ଆପଣ କହୁଛନ୍ତି ଡୁପ୍ଲିକେସି, ଏବେ ଏହାର କୌଣସି ସମ୍ଭାବନା ନାହିଁ, କାରଣ ଏହାର ବାୟୋସିମିଲାର ମଧ୍ୟ ଏପର୍ଯ୍ୟନ୍ତ ଯାକେ ଆସିନାହିଁ। କେବଳ ଏଇ ଗୋଟିଏ କମ୍ପାନୀ ଏହାକୁ ବାହାର କରିଛି। ତେଣୁ ଏଟା ଇଣ୍ଡିଆରେ ବର୍ତ୍ତମାନ ଆଭେଲେବୁଲ ଗଲା କାଲିଠୁ ଯେହେତୁ ଏଟାକୁ ଇଣ୍ଟ୍ରୋଡ୍ୟୁସ କରାହେଇଛି, କିଛି ଦିନ ଭିତରେ ଆଭେଲେବୁଲ ହେଇଯିବ। ଏବଂ ଆମର ଯୋଉମାନେ ଲଙ୍ଗ ଆକ୍ଟିଂ ମେଡିସିନରେ ଅଛନ୍ତି, ଯେମିତିକି ମୁଁ ଆଗରୁ କହିଛି, ଗ୍ଲାର୍ଜିନ୍ ବହୁତ ଲୋକ ବ୍ୟବହାର କରନ୍ତି, ଡେଗ୍ଲୁଡେକ୍ ମଧ୍ୟ ବ୍ୟବହାର କରନ୍ତି, ତାକୁ ଏକ୍ସଚେଞ୍ଜ କରିକି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହିଁ କେବଳ ଏଟା ନେଇପାରିବେ। କୌଣସି ଲୋକ ୟାର କେତେ ଡୋଜ କାଉଣ୍ଟ କରାଯିବ ବଡି ୱେଟ୍ ହିସାବରେ, ଆପଣଙ୍କର କୋଉ ପ୍ରକାର ଡାଇବେଟିସ୍ ଅଛି, କଣ ଆପଣଙ୍କର ରେନାଲ ଇମ୍ପାରମେଣ୍ଟ ଅଛି କି ନାହିଁ, କିଡନୀ ଖରାପ ଅଛି କି ନାହିଁ, ଲିଭର ଖରାପ ଅଛି କି ନାହିଁ, ଅନ୍ୟ କୌଣସି କୋମର୍ବିଡିଟି ଅଛି କି ନାହିଁ, ସେଇ ଅନୁଯାୟୀ ଡାକ୍ତର, କୌଣସି ମେଡିସିନ ସ୍ପେଶାଲିଷ୍ଟ କୁହନ୍ତୁ, ଡାଇବେଟୋଲୋଜିଷ୍ଟ କୁହନ୍ତୁ କି ଏଣ୍ଡୋକ୍ରାଇନୋଲୋଜିଷ୍ଟ କୁହନ୍ତୁ, ତାଙ୍କର ତତ୍ତ୍ୱାବଧାନରେ ଆପଣ ଔଷଧଟି ନେବା ଜରୁରୀ ଅଛି। ଏବଂ ୟା ପ୍ରତି ମଧ୍ୟ ସତର୍କତା ଦରକାର ଅଛି। ତାକୁ କେମିତି ଷ୍ଟୋର କରିବେ, ତାକୁ କେମିତି ନେବେ ଏବଂ ତାର କେତେ ପରିମାଣ ଦରକାର ପଡିବ, ସେଇ ସବୁ ମଧ୍ୟ ଜାଣିବା ଦରକାର ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଦରକାର ଅଛି।
ବିଲକୁଲ, ଡାକ୍ତରଙ୍କ ପରାମର୍ଶ ଏବଂ ଗାଇଡେନ୍ସ ଉଭୟର ଆବଶ୍ୟକତା ରହୁଛି ଏବଂ ସେ ଅନୁସାରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସିର ଖବର ଯେଉଁମାନେ ଡାଇବେଟିକ୍ ଅଛନ୍ତି ସେମାନଙ୍କ ପାଇଁ ଏବଂ ବର୍ତ୍ତମାନ ଆଉ ପ୍ରତିଦିନ ଇନ୍ସୁଲିନ୍ ନେବାର କଷ୍ଟ ରହିବ ନାହିଁ ଏବଂ ସପ୍ତାହରେ ଥରେ ଇନ୍ସୁଲିନ୍ ଆପଣ ନେଇପାରିବେ। ଏଇ ନୂଆ ଯେଉଁ ଇନ୍ସୁଲିନ୍ ଆସୁଛି ବର୍ତ୍ତମାନ ମାର୍କେଟରେ ଏବଂ ଭାରତରେ ଲଞ୍ଚ କରାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସାର୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।